ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ସାଙ୍ଗମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଜାଣିଛି, ଏ କରୋନାର ଏ କ୍ରିଟିକାଲ କଣ୍ଡିସନ ଆପଣମାନେ ଫେସ୍ କରୁଛନ୍ତି, ମୁଁ ବି ଫେସ୍ କରୁଛି। କିନ୍ତୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସେ ଏ କଷ୍ଟରୁ ସାରା ବିଶ୍ୱକୁ ନିଶ୍ଚିତ ଉଦ୍ଧାର କରିବେ। ଆମେମାନେ ସରକାରଙ୍କର ସମସ୍ତ ନିୟମ ମାନିବା, ଏତିକି ମୋର ଅନୁରୋଧ। କୋଭିଡ଼ର ସମସ୍ତ ନିୟମ ମାନିକି ରହିବା, ଘରେ ରହିବା, ସୁସ୍ଥ ରହିବା। କୁନି କୁନି ପିଲାମାନଙ୍କୁ ପଦାକୁ ବାହାରିବାକୁ ଦେବା ନାହିଁ। ଘରେ ଥିବା ବୃଦ୍ଧ ବ୍ୟକ୍ତିମାନଙ୍କୁ ପଦାକୁ ବାହାରିବାକୁ ଦିଅନ୍ତୁ ନାହିଁ। ଆପଣମାନେ ବି ଆବଶ୍ୟକ ନଥିଲେ ପଦାରେ ଅଧିକ ସମୟ କାଟନ୍ତୁ ନାହିଁ। ସଦାବେଳେ ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ସରକାରଙ୍କର ସମସ୍ତ ନିୟମ ମାନନ୍ତୁ। କଥାରେ ଅଛି ନା, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଯଦି ସେ ଜଗନ୍ନାଥ ଆମକୁ ରଖିବ, ତାହେଲେ ଆମର କେହି କିଛି ବି କ୍ଷତି କରିପାରିବେ ନାହିଁ। ସେଥିପାଇଁ ତ ଆମକୁ କିଛିଟା ନିୟମ ମାନିବା ପାଇଁ ପଡ଼ିବ। ଆମେ ସେସବୁ ନିୟମକୁ ମାନିବା, ଏତିକି ମୋର ଅନୁରୋଧ। କିଛି ଭାଇ ଭଉଣୀମାନଙ୍କର ପ୍ରଶ୍ନ ଥିଲା କି ଦିଦି, ଆପଣ କାହିଁକି ଆଉ ଆଗ ଭଳି ଡେ ବାଇ ଡେ ଗୀତ ଅପଲୋଡ଼ କରୁନାହାନ୍ତି? ତ ମୁଁ ଆପଣମାନଙ୍କୁ କଥା ଦେଉଛି, କାଲି ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ଭଜନ ଆପଣମାନଙ୍କ ପାଖକୁ ନେଇ ଆସିବି। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି କାଲି ଦେଖା ହେବ। ଜୟ ଜଗନ୍ନାଥ।